କୁକୁର ଓ ଠେକୁଆ। ଅନେକ ଦିନ ପୂର୍ବର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ଶିକାରୀ କୁକୁର ରହୁଥିଲା। ଧୀରେ ଧୀରେ ସେ ବୁଢ଼ା ହେବାରେ ଲାଗିଥିଲା। ତାର ଶରୀର ଏବେ ଦୁର୍ବଳ ହେବାରେ ମଧ୍ୟ ଲାଗିଥିଲା। କିନ୍ତୁ ତଥାପି ସେ ଅନ୍ୟମାନଙ୍କ ତୁଳନାରେ ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ତା ସହ ବି ସଚ୍ଚୋଟ ଥିଲା। ଗୋଟିଏ ଦିନ ସେ ଜଙ୍ଗଲରେ ଚାଲୁ ଚାଲୁ ଗୋଟିଏ ଠେକୁଆର ଘର ପାଖରେ ପହଞ୍ଚିଗଲା। ସେଠି ପହଞ୍ଚିଲା ପରେ ସେ ଠେକୁଆର ବହୁତ ସାରା ଛୋଟ ଛୋଟ ଛୁଆ ଏଠି ସେଠି ପାଖାପାଖି ବୁଲୁଥିବାର ଦେଖିଲା। ସେହି ସମୟରେ ଠେକୁଆ ନିଜର ଖାଦ୍ୟ ଖୋଜିବା ପାଇଁ ବହୁତ ଦୂରକୁ ଯାଇଥିଲା। ଶିକାରୀ କୁକୁରକୁ ସେମାନଙ୍କ ଉପରେ ଦୟା ଆସିଲା ଆଉ ସେ ସେମାନଙ୍କ ପାଖରେ ବସିଗଲା, ଯେମିତିକି ଅନ୍ୟ ଜଙ୍ଗଲୀ ପଶୁମାନେ ସେମାନଙ୍କର କ୍ଷତି ନ କରିପାରନ୍ତି। ସେ ସେଇଠି ସନ୍ଧ୍ୟା ଯାଏଁ ବସି ରହିଲା ଆଉ ଛୁଆମାନଙ୍କର କିଛି ବି କ୍ଷତି କରିଲା ନାହିଁ। ଯେତେବେଳେ ଠେକୁଆଟି ଖାଦ୍ୟ ଖୋଜି ସାରି ଫେରିଲା ତ ସେ ଦେଖିଲା କି ଗୋଟିଏ ଶିକାରୀ କୁକୁର ତାର ଘର ପାଖରେ ବସି ରହିଥିଲା। ତାପରେ ସେ ଦେଖିଲା କି ତା ପାଖରେ ସବୁ ଛୁଆ ଏଠି ସେଠି ବୁଲୁଥିଲେ ଆଉ ସେ କାହାର କିଛି ବି କ୍ଷତି କରୁନଥିଲା। ଏସବୁ ଦେଖିକି ଠେକୁଆ ତା ପାଖକୁ ଗଲା ଆଉ ତାର ହାଲଚାଲ ପଚାରିଲା। କୁକୁର ଆଉ ଠେକୁଆ ମଧ୍ୟରେ ବହୁତ ଭଲ ବନ୍ଧୁତା ହୋଇଯାଇଥିଲା। ସେ ବି ତାଙ୍କ ସହ କେବେ କେବେ ଜଙ୍ଗଲକୁ ଶିକାର କରିବା ପାଇଁ ଚାଲି ଯାଉଥିଲା ଆଉ ସେ ଠେକୁଆମାନଙ୍କୁ ଛାଡ଼ିକି ବାକି ଛୋଟମୋଟ ଜୀବଜନ୍ତୁକୁ ଶିକାର କରୁଥିଲା। ଧୀରେ ଧୀରେ କୁକୁରର ଠେକୁଆମାନଙ୍କ ପ୍ରତି ଭଲ ପାଇବା ବଢ଼ିବାରେ ଲାଗିଥିଲା। ଇଏ ସବୁକିଛି ଗୋଟିଏ ଚାଲାକ କୋକିଶିଆଳି ଦୂରରୁ ଦେଖୁଥିଲା। ତାପରେ ସେ ଭାବିଲା କି ୟାର ଫାଇଦା ଉଠେଇଲେ କେମିତି ହୁଅନ୍ତା। ଆରେ ୱା, ଇଏ ତ ବଡ଼ ମୋଟା କଅଁଳ ଠେକୁଆର ଛୁଆ। ଏମାନଙ୍କୁ ଶିକାର କରିବାରେ ବଡ଼ ମଜା ଆସିବ। କିନ୍ତୁ ଏଥିପାଇଁ ପ୍ରଥମେ ମତେ ଏଇ ଶିକାରୀ କୁକୁର ସହ ମିତ୍ର ହେବାକୁ ପଡ଼ିବ। ସେ ଧୀରେ ଧୀରେ କୁକୁର ସହ ନିଜର ବନ୍ଧୁତା ବଢ଼େଇବା ଆରମ୍ଭ କରିଦେଲା। ମିତ୍ର ହୋଇଯିବା ପରେ ଯେବେ କୁକୁର ଠେକୁଆ ସହ ଶିକାର କରିବା ପାଇଁ ଯାଉଥିଲା, ସେହି ସମୟରେ କୋକିଶିଆଳି ଧୀରେ ସେ ଆସିକି ଠେକୁଆର ଛୁଆକୁ ଧରିକି ନେଇଯାଉଥିଲା ଆଉ ତାକୁ ଖାଇଦେଉଥିଲା। ଧୀରେ ଧୀରେ ଏମିତି କେତେ ଦିନ ଯାଏଁ ଚାଲିଥିଲା, ଯେଉଁଥିପାଇଁ ଠେକୁଆର ଛୁଆ କମ୍ ହୋଇଯାଉଥିଲେ। ଏହି କଥା ଯେତେବେଳେ ଠେକୁଆଟି ଶିକାରୀ କୁକୁରକୁ କହିଲା, ମିତ୍ର, ମତେ ଲାଗୁଛି କିଏ ମୋ ଛୁଆକୁ ଖାଇଦେଉଛି। ଯେବେ ହିଁ ଆମେ ଶିକାର ପାଇଁ ଯାଉଛେ, ଫେରିଲା ବେଳକୁ ମୋ ଛୁଆ କମ୍ ହୋଇଯାଉଛନ୍ତି। ତୁମେ କିଛି କର ମିତ୍ର। ଏହା ଶୁଣିକି କୁକୁରଟି ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଆଉ ସେ ଭାବିଲା, ସେ ଥିବା ସତ୍ତ୍ୱେ ଏହା କେମିତି ଘଟିଲା?
ମୁଁ ରହିବା ପରେ ବି ଏହା କେମିତି ହୋଇପାରିଲା? ଆଜି ମୁଁ ଶିକାର କରିବାକୁ ଯିବି ନାହିଁ, ଆଉ ଅଲଗା ରାସ୍ତାରେ ଗୁମ୍ଫା ପାଖକୁ ଫେରିକି ଦେଖିବି ଯେ ଛୁଆମାନଙ୍କର କିଏ କ୍ଷତି କରୁଛି।
ଶିକାରୀ କୁକୁରଟି ଏମିତି ହିଁ କଲା। ସେ ଲୁଚି ରହିକି ଠେକୁଆର ଛୁଆମାନଙ୍କ ଉପରେ ନଜର ରଖିଲା। ସେତେବେଳେ ସେ ଦେଖିଲା ତାର ମିତ୍ର କୋକିଶିଆଳି ସେଠାକୁ ଆସିଲା ଆଉ ଗୋଟିଏ ଠେକୁଆ ଛୁଆକୁ ନେଇକି ଚାଲିଗଲା। ଏସବୁ ଦେଖିବା ପରେ ସେ ସବୁ କଥା ଠେକୁଆକୁ ଯାଇ କହିଲା ଆଉ ଠିକ୍ ସେହି ସମୟରେ ସେ କୋକିଶିଆଳିକୁ ମାରିଦେଲା। ଆଉ ତାପରେ ସମସ୍ତେ ହସି ଖୁସି ମିଶିକି ସେ ଜଙ୍ଗଲରେ ରହିଲେ। ଏହି କାହାଣୀରୁ ଆମକୁ ଇଏ ଶିକ୍ଷା ମିଳିଲା କି ଯଦି ଆମର କେହି ମିତ୍ର ହେବ ଆଉ ସେ ଦୁଷ୍ଟ ହୋଇଥିବ, ତ ଆମକୁ ତା ଉପରେ ଆଖି ବନ୍ଦ କରିକି ଭରସା କରିବା ଉଚିତ ନୁହେଁ। ଆପଣମାନେ ତା ସହ ମିତ୍ର ହୁଅନ୍ତୁ, କିନ୍ତୁ ମଝି ମଝିରେ ପରୀକ୍ଷା ନେବା ଉଚିତ ଆଉ ଜାଣିବାକୁ ଚେଷ୍ଟା କରନ୍ତୁ କି କାଳେ ସେ ଆମ ସହ କିଛି ଭୁଲ କରିବା ପାଇଁ ପ୍ଲାନିଂ ତ କରୁନି। ଧ୍ୟାନ ରଖିବେ। ପ୍ରିୟ ସାଙ୍ଗମାନେ, ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।